ହରି ଓମ୍। ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳଂ ଗୁରୁର୍ମୂର୍ତ୍ତି, ପୂଜାମୂଳଂ ଗୁରୁର୍ପଦಂ, ମନ୍ତ୍ରମୂଳଂ ଗୁରୁର୍ବାକ୍ୟଂ, ମୋକ୍ଷମୂଳଂ ଗୁରୁର୍କୃପା, ମୋକ୍ଷମୂଳଂ ଗୁରୁର୍କୃପା। ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ସୁଧୀଜନୀ ଜ୍ଞାନୀ ଗୁଣିମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞା ପୁରାଣ କଥା। ଆଉ ଏ ପ୍ରଜ୍ଞା ପୁରାଣ କଥାର ତୃତୀୟ ଭାଗ, ତୃତୀୟ ଖଣ୍ଡ, ଯାହାକୁ ପରିବାର ଖଣ୍ଡ କହନ୍ତି, ଆମେ ଏଇ ବିଷୟ ଆଲୋଚନା କରିବାକୁ କରୁଛେ। ତେଣୁ ଗତକାଲି ଗତ ପର୍ଯ୍ୟାୟରେ ଆଲୋଚନା କରୁଥିଲେ ଏଇ ବିଷୟ। ଭଗବାନ କହିଲେ, ରେ ଦୁର୍ଯ୍ୟୋଧନ, ତୁ ଭାବୁଛୁ କି ଯେ ମୁଁ କରୁଛି ସବୁ? ନା, ମୁଁ ହେଉଛି ବର୍ଷା ଭଳି, ବର୍ଷା ଜଳ। ବର୍ଷା ଜଳ ବର୍ଷା ବର୍ଷୁଥିବ, ଗୋଟେ ଯଦି ମାଠିଆ ଦେଖେଇବା ତାହେଲେ ମାଠିଆଏ ପାଣି ରହିବ, ଯଦି ବାଲ୍ଟି ଦେଖେଇବା ବାଲ୍ଟିଏ ପାଣି ରହିବ, ଯଦି ଗ୍ଲାସ ଦେଖେଇବା ଗ୍ଲାସ ପାଣି ତା ଦେହରେ ରହିବ। ସେଇଭଳି ପାତ୍ରତା, ବର୍ଷା ପାଣି ମାଟିରେ ପଡୁଛି, ବିଲରେ ଚାଷ ଜମିରେ ଯାଉଛି, କିନ୍ତୁ କଲରା ପିତା ଲାଗିବା, କଲରା ଦେହରେ ବର୍ଷା ପାଣି ଯାଉଛି, କିନ୍ତୁ ସେ ବର୍ଷା ପାଣି କଲରା ପାଉଛି, କିନ୍ତୁ ସେ ପିତା, ତା ଗୁଣ ପିତା, ପିତା ଲାଗୁଛି। ସେଇ ବର୍ଷା ପାଣି ସେ ମାଟି ବା ଗୋଟେ ତେନ୍ତୁଲିକି ଖଟା କରିଦେଉଛି, ତେନ୍ତୁଲିଟାରେ ଖଟା ଗୁଣ, ଆଖୁଟାରେ ମିଠା ଗୁଣ। ତେଣୁ ଭଗବାନ କହିଲେ ମୁଁ ବର୍ଷା ଜଳ ଭଳି, କିନ୍ତୁ କର୍ମ କରିବା ପାଇଁ ଏମାନେ ସ୍ୱତନ୍ତ୍ର, ତାଙ୍କର ଗୁଣ ହେଉଛି ଏଇଆ। ତେଣୁ ତୋ ଗୁଣକୁ ତୁ ପରିବର୍ତ୍ତନ କର। ମୁଁ ତୋ ଭିତରେ ଅଛି, କିନ୍ତୁ ତୋ ଗୁଣର ମୁଁ ନିୟନ୍ତ୍ରଣ କର୍ତ୍ତା ନୁହଁ, ତୋର ସ୍ୱଭାବର ନିୟନ୍ତ୍ରଣ କର୍ତ୍ତା ନୁହଁ। କର୍ମ କରିବା ପାଇଁ ତୁ ସ୍ୱତନ୍ତ୍ର, ମୁଁ ତୋତେ ସ୍ୱତନ୍ତ୍ରତା ଦେଇଛି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନୀ, କହିବାର କଥା କର୍ମ ଫଳର ବିରାଟ ସିଦ୍ଧାନ୍ତ ଅନୁସାରେ ମଣିଷକୁ ସ୍ୱତନ୍ତ୍ରତା ମିଳିଛି। ସେ ଯେଭଳି କର୍ମ କରିପାରିବ, ଚାହେ ଭଲ କରୁ ଚାହେ ଖରାପ କରୁ, ଚାହେ ଠିକ କରୁ ଚାହେ ଭୁଲ କରୁ, ଚାହେ ପାପ କରୁ ଚାହେ ପୁଣ୍ୟ କରୁ। ପାପ ପୁଣ୍ୟ ଗତି ନିଜେ ଆକୃତି, ଯେ କରଇ ଯେଉଁ କର୍ମ ଶେଷ ଭାଇ ଫଳ ହେତୁ ୟାର ମୂଳ, ବେନି କଥା ପାପ ଧର୍ମ। ଗୋଟେ ପାପ, ଗୋଟେ ପୁଣ୍ୟ, ଗୋଟେ ଧର୍ମ, ଗୋଟେ ଅଧର୍ମ, ଗୋଟେ ନୀତି, ଗୋଟେ ଅନୀତି, ଗୋଟେ ନ୍ୟାୟ, ଗୋଟେ ଅନ୍ୟାୟ, ଗୋଟେ ଠିକ, ଗୋଟେ ଭୁଲ। ୟା ଭିତରୁ ଯିଏ ଯାହାକୁ ଚଏସ୍ କଲା, ଯିଏ ଯେଉଁଟାକୁ ଚଏସ୍ କରିବ। ଆପଣ ହଂସ ଦେଖିଛନ୍ତି? ରାଜହଂସ। ରାଜହଂସର ଆମେ ଅନେକ ଲୋକ କହନ୍ତି ଦୁନିଆ ଖରାପ ହେଇଯାଇଛି, ସମାଜ ଖରାପ ହେଇଗଲାଣି, ସମାଜ ଖରାପ ହେଇଯାଇଛି, ଦୁନିଆ ଖରାପ ହେଇଗଲାଣି, ସଂସାର ଖରାପ ହେଇଗଲାଣି। ଇରେ ଦୁନିଆଟା ଖରାପ, ସଂସାର ଖରାପ। ଗୋଟେ ମୂର୍ତ୍ତିକି ଯେତେବେଳେ ଆମେ ନିନ୍ଦା କଲେ, ତା ପରୋକ୍ଷରେ ତା କାରିଗରକୁ ନିନ୍ଦା ହେଲାନି? ଗୋଟେ ମାଠିଆକୁ ଯଦି ଖରାପ ବୋଲି କହିବା, ଆ ମାଠିଆଟା ଏଟା ଖରାପ, ଠିକ ସେ ହେଇନି, ତା ପରୋକ୍ଷରେ କୁମ୍ଭାରକୁ ନିନ୍ଦା ହେଲାନି? କୁମ୍ଭାରକୁ ନିନ୍ଦା ହବ ନା, କାହିଁକି ନା ତାର ଆକାର ସହିତ, ତାର ଗଠନ ସହିତ ପରୋକ୍ଷରେ କୁମ୍ଭାରର ହାତ ଅଛି। ମାଠିଆଟା ଠିକ ଭୁଲ ହବାର ପରୋକ୍ଷରେ କୁମ୍ଭାରର ହାତ ଅଛି। ଗୋଟେ ସ୍କୁଲର ପିଲା ଯଦି ଖରାପ ହେଇଯା, ତାହେଲେ ଲୋକେ କହନ୍ତି, ଆରେ ସ୍କୁଲଟା ବାଜ୍ୟ ସ୍କୁଲଟା, ଆଉ ମାଷ୍ଟର ଗୁଡ଼ା ବଦମାସି, ଆଉ ଛୁଆ କିନ୍ତୁ ଭଲ ହେବେ, ମାଷ୍ଟର ଗୁଡ଼ା ବା ଭଲ ନାହାନ୍ତି।
ପିଲା ଭୁଲ କଲେ, ପିଲା ଖରାପ ହେଲେ ପରୋକ୍ଷରେ ମାଷ୍ଟରକୁ ଦାୟୀ କରାଯାଏ। କାହିଁକି ନା ପିଲାର କର୍ମ ସହିତ ଯେହେତୁ ଶିକ୍ଷକର କର୍ତ୍ତବ୍ୟ ଯୋଡ଼ି ହେଇ ରହିଛି। ବାପାର ଯଦି ଚାରି ପୁଅ ଥିବ, ଗୋଟେ ପୁଅ ବାଳୁଙ୍ଗା ହେଇଗଲା, ତାହେଲେ ଲୋକମାନେ ବାପା ମାଆଙ୍କୁ ନିନ୍ଦା, ତା ବାପା ମା ଠିକ ନାହାନ୍ତି, ଛୁଆ କେମିତି ଭଲ ହବ? କିରେ, ବାପା ମା କଥା କ'ଣ ଖରାପ କରିଦେଲେ? କହିଲେ ତୁ ଏଭଳି କୁକର୍ମ କର, ଏଭଳି ଖରାପ କର୍ମ କର, ଏମିତି କ'ଣ ବାପା ମା କହିଦେଇଛନ୍ତି କି? ଅନେକ କହନ୍ତିନି, ଅନେକ ଆମେ କହନ୍ତି, ଆମେ ସେମାନେ ତା ବାପା ମା କଥା କହିଦେଇଛନ୍ତି, ତୁ ଏଇଭଳିଆ କର, ଏଇଭଳି କୁକର୍ମ କର, ଏଭଳି ପାପ କର, ଏଭଳି ଅଧର୍ମ କର। ଜନ୍ମ ଦେଇଛନ୍ତି, ସେ କ'ଣ କର୍ମ ଦେଇଛନ୍ତି? ବାପା ମା କାହିଁ ଦାୟୀ ହେବେ? ହଁ, ଦାୟୀ ହେବେ ନା। କାହିଁକି ଦାୟୀ ହେବେ ନା ଯେହେତୁ ଆର କର୍ମ ସହିତ, ପିଲାର କର୍ମ ସହିତ ପିତାମାତାଙ୍କର କର୍ତ୍ତବ୍ୟ ଯୋଡ଼ି ରହିଛି, ପ୍ରତ୍ୟକ୍ଷ ବା ପରୋକ୍ଷ ରୂପରେ ରହୁ, ପ୍ରତ୍ୟକ୍ଷ ବା ପରୋକ୍ଷ ରୂପରେ ହଉ, ପିଲାର କର୍ମ ସହିତ ପିତାମାତାଙ୍କର କର୍ତ୍ତବ୍ୟ ଯୋଡ଼ି ହେଇ ରହିଛି। ଆଉ ପୁଅର ଦେହ ଖରାପ ହେଲେ କାହିଁକି ପିତାମାତା କଷ୍ଟ ପାଆନ୍ତି? ଆଉ ସିଏ ତ ତାର ରୋଗ ହେଇଛି, ଜ୍ୱର ହେଇଛି, ଆଉ ଆମେ କାହିଁକି କଷ୍ଟ ପାଉଛେ ବାପା ମା ହେଇକରି? ଆମର କ'ଣ, ଆମ ଦେହ କ'ଣ କଷ୍ଟ ହେଉଛି? ଆମକୁ ଜ୍ୱର ହେଇଛି ନା ପୁଅକୁ ଜ୍ୱର ହେଇଛି? ଆମେ କାହିଁକି ବାପା ମା ବ୍ୟସ୍ତ ବିବ୍ରତ ହେଉଛେ, ମାନସିକ ଦୁଃଖ ପାଉଛେ, କଷ୍ଟ ପାଉଛେ? କାହିଁକି ନା ଆମେ ମେଡ଼ିକାଲ ନେଇକି ଯିବା, ଆମ ସହିତ ସିଏ ଜଡ଼ିତ ହେଇ ଅଛି, ଆମ ସହିତ ତାର କିଛି ସମ୍ପର୍କ ରହିଛି, ଆତ୍ମୀୟତା ରହିଛି, ଆତ୍ମୀୟତା ସମ୍ପର୍କ ରହିଛି। ସେଇଥିପାଇଁ ଛୁଆର କିଛି ଭଲ ମନ୍ଦ ହେଲେ ପିତାମାତାଙ୍କୁ କଷ୍ଟ ହୁଏ ନାଇଁ? ଯେହେତୁ ତାର କର୍ମ ସହିତ ଆମର କର୍ତ୍ତବ୍ୟ ଯୋଡ଼ି ରହିଛି, ସେ ଭୁଲ କଲେ ମଧ୍ୟ ଆମେ ପରୋକ୍ଷରେ ଦାୟୀ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶୁଦ୍ଧି ଜ୍ଞାନୀ, ତେଣୁ ଦୁନିଆରେ ଖରାପ ବୋଲି କିଛି କୁହନ୍ତୁ, ଦୁନିଆ ଖରାପ ହେଇଗଲାଣି, ସମାଜ ଖରାପ ନା, ଏମିତି କହନ୍ତୁ ନାହିଁ। ଭଗବାନଙ୍କୁ ନିନ୍ଦା ହେବ, ଈଶ୍ୱରଙ୍କୁ ନିନ୍ଦା ହୁଏ। ମଣିଷ ନିଜର ଗୁଣ କର୍ମ ସ୍ୱଭାବରେ ପରିବର୍ତ୍ତନ ଆଣିବା ଦରକାର। ଭଟକା ହୁଆ ଦେବତା, ଆମେ ହେଉଛେ ଭଟକି ଯାଇଥିବା ଦେବତା। ମଣିଷ ହେଉଛି ଭଟକି ଯାଇଥିବା ଦେବତା, ନିଜକୁ ସେ ଚିହ୍ନି ନାହିଁ। ଚିହ୍ନି ଯେ ପାରି ନାହିଁ ନର ଦେହେ ନାରାୟଣକୁ, ପାରିବ କାହୁଁ ଦେଖି ନିରାକାର ନିରଞ୍ଜନକୁ। ଚିହ୍ନି ଯେ ପାରି ନାହିଁ ନର ଦେହେ ନାରାୟଣକୁ, ପାରିବ କାହୁଁ ଦେଖି ନିରାକାର ନିରଞ୍ଜନକୁ। ଯଦି ନରଦେହରେ ନାରାୟଣକୁ ଚିହ୍ନି ପାରି ନାହିଁ, ସେ ଭଗବାନଙ୍କୁ କାଠ ପଥରରେ ଭଗବାନଙ୍କୁ କେମିତି ଦେଖିପାରିବ? ଜୀବନ ଥିବା ଦେବତାକୁ ଯିଏ ଚିହ୍ନି ପାରିଲା ନାହିଁ, ଯେଉଁ ଜୀବନ ରହିଛି ଆମ ଜୀବନ ରହିଛି, ଆ ଭିତରେ ଦେବତାକୁ ଯଦି ଚିହ୍ନି ନ ପାରିଲେ, ପଥର କାଠରେ ପାଷାଣରେ ଭଗବାନଙ୍କୁ କେମିତି ଆମେ ଦେଖିବା? ଦେଖିପାରିବା ନାହିଁ। ତେଣୁ ସେଇଥିପାଇଁ ଶାସ୍ତ୍ରକାର ମାନେ କହୁଛନ୍ତି, ଆତ୍ମଜ୍ଞାନର ଅଧିକାରୀ ହୁଅ, ଆତ୍ମଜ୍ଞାନର ଅଧିକାରୀ ହୁଅ, ନିଜକୁ ସାଧନା କର, ନିଜକୁ ପରିବର୍ତ୍ତନ କର। ଯଦି ନିଜେ ପରିବର୍ତ୍ତନ ହେଇଗଲେ ଦୁନିଆର ଖରାପ ଲୋକଙ୍କ ମାନଙ୍କ ଭିତରୁ ଜଣେ ତ ସଂଖ୍ୟା କମିଯିବ, ଗୋଟେ ସଂଖ୍ୟା ତ କମିଯିବ। ମୁଁ ନିଜକୁ ପରିବର୍ତ୍ତନ କରିବି, ଦୁନିଆ ବଦଳୁ ବା ନ ବଦଳୁ, ମୁଁ ନିଜକୁ ବଦଳ। ଯିଏ ନିଜକୁ ବଦଳି ଦେଇଛି ତା ପାଇଁ ଦୁନିଆ ବଦଳି ଯାଇଛି ନାଇଁ? ଯିଏ ନିଜକୁ ପରିବର୍ତ୍ତନ କରିଦେଇଛି ତା ପାଇଁ ସଂସାର ତ ପରିବର୍ତ୍ତନ ହେଇଯାଇଛି ନା। ମୁଁ ନିଜକୁ ପରିବର୍ତ୍ତନ କରିଦେଲି, ମୁଁ ଭଲ ହେଇଗଲି, ମୋ ପାଇଁ ଦୁନିଆ ବଦଳି ଯାଇଛି, ଯୁଗ ବଦଳି ଯାଇଛି। ଯିଏ ନିଜକୁ ପରିବର୍ତ୍ତନ କରିନାହିଁ, ବଦଳି ନାହିଁ, ନିଜକୁ ବଦଳି ନାହିଁ, ତା ପାଇଁ ଯୁଗ ବଦଳି ନାହିଁ। ତେଣୁ ନିଜେ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ଲେଖିଛନ୍ତି, ନିଜେ ବଦଳିଲେ ଯୁଗ ବଦଳିବ। ଅର୍ଥାତ୍ ମଣିଷ ତୁ ନିଜକୁ ନିଜେ ବଦଳା, ପରିବର୍ତ୍ତନ କର, ତାପରେ ଯାଇକି ଦୁନିଆ ଆପେ ଆପେ ବଦଳିଯିବ। ନିଜେ ବଦଳିଯା। ସମାଜରେ ଦୁଇ ଜଣ ଯଦି ପରିବର୍ତ୍ତନ ହେବେ, ଦୁଇ ବର୍ଗ, ଗୋଟେ ହେଲା ଶିକ୍ଷକ, ଦ୍ୱିତୀୟ ହେଲା ଲେଖକ। ଧ୍ୟାନ ଦେବେ କଥା ଉପରେ। ଏଇ ଦୁଇ ଜଣ ଯଦି ନିଜର ଗୁଣକର୍ମ ସ୍ୱଭାବରେ ଶ୍ରେଷ୍ଠତା ଆଣିବେ, ତାହେଲେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସମାଜ ପରିବର୍ତ୍ତନ ହେଇଯିବ, ସତ୍ୟଯୁଗ ଆସିଯିବ, ରାମରାଜ୍ୟର ପ୍ରତିଷ୍ଠା ହେଇଯିବ। ଦୁଇ ଜଣ କିଏ? ଜଣେ ହେଲେ ଶିକ୍ଷକ, ଆଉ ଜଣେ ହେଲେ ଲେଖକ। ଲେଖକ ଯିଏ ଲେଖା ଲେଖେ, ଶିକ୍ଷକ ଯିଏ ସେଇ ଲେଖାକୁ ପଢ଼ାଏ ଛାତ୍ରମାନଙ୍କୁ। ଯିଏ ଯଦି ଲେଖକ ଯଦି ନିଜର କର୍ମରେ ଶ୍ରେଷ୍ଠତା ନ ଆଣିଲା, ଲେଖକ ଯଦି ସେଭଳି କ୍ରାନ୍ତି ଧର୍ମୀ ଯଦି ଲେଖା ନ ଲେଖିଲା, ପରିବର୍ତ୍ତନ କରିବା ପାଇଁ ସମାଜକୁ ଯଦି ଲେଖା ସେ ନ ଲେଖିଲା, ଲୋକଚରିତ୍ର ବଦଳିବା ପାଇଁ ଯଦି ଲେଖା ନ ଲେଖିଲା, ସମାଜ ବଦଳିବା ପାଇଁ ଯେଉଁ ଲେଖାର ଆବଶ୍ୟକତା ରହିଛି ତାକୁ ଯଦି ଲେଖକ ନ ଲେଖିଲା, ତାହେଲେ ଦୁନିଆ ପରିବର୍ତ୍ତନ ହେବ ନାହିଁ। ତେଣୁ ଲେଖକକୁ ପ୍ରଥମେ ନିଜର ଲେଖାରେ ଶ୍ରେଷ୍ଠତା, ଦିବ୍ୟତା, ମହାନତା ଆଣିବାକୁ ପଡ଼ିବ। କେମିତି ଏ ଲେଖା ପଢ଼ି ଜଣେ ପରିବର୍ତ୍ତନ ହେଇଯାଉ, ଜଣେ ପରିବର୍ତ୍ତନ ହେଇଯାଉ, ଯେତେ ବଡ଼ ଅଧର୍ମୀ ହେଉ, ପାପୀ ହେଉ, ଦୁରାଚାରୀ ହେଉ, ଅସୁର ସ୍ୱଭାବର ହେଉ, ସେ ମୋ ଲେଖା ଯେମିତି ଏଭଳି ଶବ୍ଦ ପଢ଼ିକି ସେ ପରିବର୍ତ୍ତନ ହେଇଯିବ। ପ୍ରଥମେ ଲେଖକକୁ ନିଜ ଲେଖାରେ ଶ୍ରେଷ୍ଠତା ଆଣିବାକୁ ପଡ଼ିବ, କ୍ରାନ୍ତିଧର୍ମୀ ଲେଖା ଲେଖିବାକୁ ପଡ଼ିବ, ବିଚାର ପରିବର୍ତ୍ତନ ହେବା ପାଇଁ ଲେଖା ଲେଖିବାକୁ ପଡ଼ିବ। ମଣିଷ ଯେ ପର୍ଯ୍ୟନ୍ତ ତାର ନିଜର ବିଚାରକୁ ବଦଳି ନାହିଁ, ତାହେଲେ ମଣିଷ ବଦଳିବ ନାହିଁ। ଶରୀର ବଦଳିଗଲେ କିଛି ଲାଭ ନାହିଁ, ବିଚାର ବଦଳିବା ଦରକାର। ସେ ବିଚାର ପରିବର୍ତ୍ତନ ହିଁ ବିଚାର କ୍ରାନ୍ତି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀୟନି, ବିଚାର କ୍ରାନ୍ତିର ଆବଶ୍ୟକତା ରହିଛି, ବିଚାରରେ ପରିବର୍ତ୍ତନ ଆସୁ। ତ ସେ ବିଚାର ପରିବର୍ତ୍ତନ ପାଇଁ ଋଷି ମୁନିମାନେ ଶାସ୍ତ୍ର ପୁରାଣରେ ଯୋଗକୁ ଯୋଡ଼ିଛନ୍ତି। ଯୋଗ କି ଯୋଗ? ଅଷ୍ଟାଙ୍ଗ ଯୋଗ। ପରିବାର ଭିତରେ ରହି, ସଂସାର ଭିତରେ ରହି, ସ୍ତ୍ରୀ ପିଲା ଛୁଆ ମେଳା ରହି, ଗୃହସ୍ଥ ଜଞ୍ଜାଳ ଭିତରେ ଥାଇ ମଧ୍ୟ ରାଜହଂସ କ'ଣ କରେ? ଆପଣ କ୍ଷୀର ପାଣିକି ଗୋଟେ କ୍ଷୀରକୁ ରାଜହଂସ ପାଖରେ ଥୋଇଦେବେ, ରାଜହଂସ କ'ଣ କରିବ ନା ସେ କ୍ଷୀର ଦେହରେ ଥଣ୍ଟ ମାରିଦେବ। ଯଦି ଥଣ୍ଟ ମାରିଦେବ ତାହେଲେ କ'ଣ ହବ? କ୍ଷୀରଟା ଛେନା ଛିଣ୍ଡିଯିବ, କ୍ଷୀର ପାଣି ଅଲଗା ହେଇଯିବ। ରାଜହଂସ କ'ଣ କରେ ନା ସେ ଛେନା ଗୁଡ଼ିକୁ ଖାଇଦେବ ଆଉ କ୍ଷୀର ଯାକ ସେମିତି ଥୁଆ ହେଇଥିବ। ଅର୍ଥାତ୍ କ୍ଷୀର ପାଣିକି ଅଲଗା କରିବାର ଯେଉଁ ଶକ୍ତି ଏ ରାଜହଂସ ଭିତରେ ଆସିଲା। କେମିତି ନା ତା ଥଣ୍ଟରେ ଏକ କେମିକାଲ ରହିଛି, ସେ କେମିକାଲଟି କ୍ଷୀରର ସଂସ୍ପର୍ଶରେ ଆସିଗଲେ କ୍ଷୀରଟା ଛେନା ଛିଣ୍ଡିଯାଏ, ବା କ୍ଷୀରଟା କେମିକାଲ ସଂସ୍ପର୍ଶରେ ଆସିଗଲେ କ୍ଷୀରଟା ଛେନା ଛିଣ୍ଡିଯାଏ, ପାଣି କ୍ଷୀର ଅଲଗା ହେଇଯାଏ। ତେଣୁ ଏ କେବଳ ଛେନା ଖାଇଦିଏ ରାଜହଂସ, ଅର୍ଥାତ୍ କ୍ଷୀର ପାଣିକୁ ଅଲଗା କରିବାର ଶକ୍ତି ତା ଭିତରେ ଆସିଲା। ତେଣୁ ରେ କଳିଯୁଗର ମଣିଷ, ରାଜହଂସ ଭଳି ତୋର ବିବେକ ହଉ। ରାଜହଂସ ଭଳି ବିବେକ ତୋର ହେଲେ କ୍ଷୀର ପାଣି ଅଲଗା ହବ। ସଂସାର ଖରାପ ଜିନିଷ ଅଛି, ଭଲ ଜିନିଷ ଅଛି। ତୁ ସଂସାର ରାଜହଂସ ଭଳି କ୍ଷୀରକୁ ଶୋଷି ନେଇଯିବୁ, ବିଷ ଯାକ ସେମିତି ଥିବ। ନିଜର ବିଚାର ପରିବର୍ତ୍ତନ ହେଲେ ହବନି। ଶ୍ରେଷ୍ଠ। ଥରେ ଗୋଟେ ରାଜ୍ୟରେ ରାଜାଙ୍କର ଦେହ ଖରାପ ହେଇଥିଲା। ମନ ଦେଇକି ଶୁଣିବା କଥା। ଗୁରୁଦେବ ଲେଖିଛନ୍ତି, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ମୋର ଗୁରୁ ଲେଖିଛନ୍ତି ପ୍ରଜ୍ଞା ପୁରାଣରେ କଥା। ଜଣେ ରାଜ୍ୟରେ ଭଲ ରାଜା ଥିଲେ, ଭଲ ପ୍ରଜାପାଳକ ଥିଲେ, ନ୍ୟାୟବନ୍ତ ଥିଲେ, ଧର୍ମପରାୟଣ ରାଜା ଥିଲେ। ତାଙ୍କର ଶାସନ ଦ୍ୱାରା ପ୍ରଜାମାନେ ଆନନ୍ଦରେ ଖୁସିରେ କାଳାତିପାତ କରୁଥିଲେ, ରାଜ୍ୟରେ ସୁଖରେ ଥିଲେ ପ୍ରଜାମାନେ। ପୂର୍ଣ୍ଣ ରୂପରେ କହିବାକୁ ଗଲେ ରାଜ୍ୟରେ ଶାନ୍ତି ଥିଲା। ଏ ରାଜାଙ୍କ ରାଜ୍ୟରେ ଶାନ୍ତି ଥିଲା। ରାଜା ମଧ୍ୟ ବହୁତ ଖୁସି ଥିଲେ, ଯାହା ହଉ ମୋ ପ୍ରଜାମାନଙ୍କର କୌଣସି ସମସ୍ୟା ନାହିଁ, ଆନନ୍ଦରେ ସୁଖରେ କାଳାତିପାତ କରୁଛନ୍ତି ମୋ ରାଜ୍ୟର ସମସ୍ତ ପ୍ରଜା। ରାଜାଙ୍କୁ ମଧ୍ୟ ଆତ୍ମସନ୍ତୋଷ ମିଳୁଥିଲା, ମୋ ଶାସନ ଦ୍ୱାରା, ମୋ ଶାସନ ସମୟରେ ଯାଉ ପ୍ରଜାମାନେ ସୁଖ ଶାନ୍ତିରେ ଅଛନ୍ତି। ମୋ ଜେଜେବାପା ଥିଲେ, ତାଙ୍କ ସମୟରେ ବି ନଥିଲା, ମୁଁ ଯାଉ ମୋ ଶାସନରେ ତ ସୁଖ ଶାନ୍ତିରେ ଅଛନ୍ତି। ଆତ୍ମସନ୍ତୋଷ ରାଜା ପାଉଥିଲେ। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଗଡ଼ି ଚାଲିଲା। ଦୈବାତ୍ କୌଣସି ଏକ ସମୟରେ ରଜାଙ୍କୁ ରଜା ବ୍ୟାଧିଗ୍ରସ୍ତ ହେଲେ ବା ରଜାଙ୍କୁ ଗୋଟେ ଅସାଧ୍ୟ ରୋଗ ସବୁ ହେଲା। ଅସାଧ୍ୟ ରୋଗରେ ଯେତେବେଳେ ରଜାଙ୍କୁ ହେଇଛି, ବୈଦ୍ୟ ଯେତେ ପଥି ଦେଲେ, ଯେତେ ମେଡ଼ିସିନ ଦେଲେ, ଯେତେ ଯାହା କଲେ, ରୋଗ ଭଲ ହେଲା ନାହିଁ, ରୋଗ ଭଲ ହେଲା ନାହିଁ। ତେଣୁ ଏହି ସମୟରେ କୂଳ ପୁରୋହିତ, ରାଜବୈଦ୍ୟ, ଜ୍ୟୋତିଷ ଶାସ୍ତ୍ରୀ, ବାସ୍ତୁବିଦ ସମସ୍ତେ ଆସିକି ପହଞ୍ଚିଲେ। ଭବିଷ୍ୟତ ଦ୍ରଷ୍ଟା ରଜାଙ୍କ ପାଖରେ ପହଞ୍ଚିଲେ, କେମିତି ଆମ ରାଜା ଟିକେ ସୁସ୍ଥ ଶୀଘ୍ର ହେଇଯାଆନ୍ତୁ, ସୁସ୍ଥ ହେଇଗଲେ ଆମେ ଖୁସି ହେବୁ। ପ୍ରଜାମାନେ ମନ ଦୁଃଖରେ ବହୁତ ଥିଲେ, ଏଭଳି ପ୍ରଜାପାଳକ ରାଜା, ଏଭଳି ପ୍ରଜାବତ୍ସଳ ରାଜା ତାଙ୍କୁ ଯଦି ଏଭଳି ରୋଗ ହେବ, ରୋଗ ଭଲ ନ ହେବ, ତାହେଲେ ଆମ କଥା କିଏ ଶୁଣିବ, କିଏ ବୁଝିବ ଆମ ଦୁଃଖ? ଏଇଭଳି ସମସ୍ତ ପ୍ରଜାମାନେ ଦୁଃଖରେ ଭାଙ୍ଗି ପଡ଼ିଥାନ୍ତି। କେମିତି ରଜା ଆମର ଶୀଘ୍ର ସୁସ୍ଥ ହେବେ, ଆଶୁ ଆରୋଗ୍ୟ କେମିତି ହେବେ, ଭଗବାନଙ୍କୁ ପ୍ରାର୍ଥନା କରୁଥାନ୍ତି ପ୍ରଜାମାନେ। ଏହି ସମୟ ରାଜବୈଦ୍ୟ ଦିନେ କହିଲେ, ମଣିମା, ମୁଁ ଯାଇଥିଲି ଯେ ହିମାଳୟ ଯାଇଥିଲି। ହିମାଳୟକୁ ଯିବା ସମୟରେ ଆପଣଙ୍କୁ ଯେଉଁ ରୋଗ ହୋଇଛି, ସେଇ ରୋଗର ନିଦାନ ମୋତେ ଜଣେ ସନ୍ଥ କହିଥିଲେ, ମୋର ଆଜି ମନେ ପଡ଼ୁଛି। ନା, ରୋଗର ନିଦାନ କେମିତି ହେବ? ହଁ, କୁହ କୁହ, ସେ ରୋଗ କେମିତି ମୋର ଏ ଅସାଧ୍ୟ ରୋଗ ଦୂର ହେବ? ଏ ବଡ଼ ରୋଗଟା କେମିତି, ଯେତେ ମେଡ଼ିସିନ ଖାଇଲି, ଯେତେ ପଥି ଦେଲଣି, ଯେତେ ମୋର ସେବା କଲଣି, ଯେତେ ମୋର ଶୁଶ୍ରୂଷା କଲଣି, ଯେତେ ମୋର ଚିକିତ୍ସା କଲଣି, ଏ ରୋଗ ଭଲ ହେଉନି, ବୈଦ୍ୟମାନେ ଭଲ କରିପାରୁନାହାନ୍ତି, ଦେଶ ବିଦେଶର ସବୁ ବୈଦ୍ୟମାନେ। କୁହ ଏ କୂଳ ପୁରୋହିତ, ଏ ରାଜବୈଦ୍ୟ, ମୋତେ କୁହ କେମିତି ମୋ ଅସାଧ୍ୟ ରୋଗ ଦୂରୀଭୂତ ହେବ? ମୁଁ ବହୁତ ଭାଙ୍ଗି ପଡ଼ିଲିଣି, ଚାଲିଯିବି ଏ ସଂସାର ମୋତେ ଲାଗିଲାଣି। କୂଳ ପୁରୋହିତ ରାଜବୈଦ୍ୟ କହିଲେ, ନାଇଁ, ବ୍ୟସ୍ତ ହୁଅନ୍ତୁନି, ସେଇଟା ହେଉଛି କ'ଣ ନା ଆପଣଙ୍କର ଯେଉଁ ପୁଷ୍କରିଣୀଟିଏ ରହିଛି ନା, କ'ଣ ହେଲା? ନା, ପ୍ରତିଦିନ ଆପଣ ସେ ପୁଷ୍କରିଣୀରେ ଗାଧଉଛନ୍ତି ନା? ହଁ। କେତେବେଳେ? ନା, ଭୋରୁ, ବଡ଼ି ଭୋରୁ, ବ୍ରହ୍ମ ମୁହୂର୍ତ୍ତରେ ମୁଁ ଗାଧଉଛି ପ୍ରତିଦିନ। ନା, ବ୍ରାହ୍ମ ମୁହୂର୍ତ୍ତରେ ଗାଧଉଛନ୍ତି ନା? ହଁ। ନା, ଗାଧଉଛନ୍ତି ଯେ, କିନ୍ତୁ ଶାସ୍ତ୍ରରେ, ବୈଦ୍ୟ ଶାସ୍ତ୍ରରେ ଲେଖାଯାଇଛି ଯେ ଯେତେ ବଡ଼ ଅସାଧ୍ୟ ରୋଗ ହେଇଥାଉ ନା କାହିଁକି, ଯଦି ଯେ କ୍ଷୀରରେ ସ୍ନାନ କରିବେ, ପ୍ରତିଦିନ କ୍ଷୀରରେ ଗୋଟେ ମାସ କାଳ ଆପଣ ସ୍ନାନ କରିବେ, ଯେତେ ବଡ଼ ଅସାଧ୍ୟ ରୋଗ ଆପଣଙ୍କୁ ହେଇଥାଉ ନା କାହିଁକି, ତା ଦୂରୀଭୂତ ହେଇଯିବ। ରଜା କହିଲେ, ଏଭଳି କଥା? ନା, ହଁ ପରା, ଆପଣ ପରୀକ୍ଷା କରି ଦେଖୁନାହାନ୍ତି। ରଜା ନିର୍ଦ୍ଦେଶ ଦେଲେ, ରାଜବୈଦ୍ୟ ମହୋଦୟ କୁହନ୍ତୁ କ'ଣ କରିବା? ନା, ଆପଣ ସବୁ ପ୍ରଜାମାନଙ୍କ ନିକଟରେ ଖବର ପହଞ୍ଚି ଦିଅନ୍ତୁ ଆପଣଙ୍କର ଡଗର ଦ୍ୱାରା। ସେ ଚାରିଆଡ଼େ ବୁଲି ବୁଲି ଡେଙ୍ଗୁରା ବାଡ଼େଇକିରି କହିଦେବ। ନା, କ'ଣ କହିବ? ନା, ଯେଉଁମାନେ ସବୁ ରାଜ୍ୟରେ ଆପଣ ଯେତେ ପ୍ରଜା ସବୁ ଅଛନ୍ତି, ଆଉ ସବୁ ଗାଈ ଭାଳିଥିବେ ନା? ହଁ, ଭାଳିଛନ୍ତି। ନା, ତାଙ୍କୁ କହିବେ ସେ ଗାଈ ଦୁହିଁବେ ସକାଳୁ, ସେ କ୍ଷୀରକୁ ବିକିବେ ନାହିଁ। ନା, ସେ କ୍ଷୀରକୁ ଆଣି ଆପଣଙ୍କ ପୋଖରୀରେ ଢାଳିବେ। ଢାଳିଲେ ନା ପୋଖରୀ ଜଳଟା ଆପଣଙ୍କର କ୍ଷୀରଟା ମିଶିଗଲେ ସେ ପୁରା ଧଳା ହେଇଯିବ ନା? ହଁ, ହେଇଯିବ। ନା, ଯେତିକି ପାଣି ଅଛି, ଯଦି ଆପଣଙ୍କ ରାଜ୍ୟରେ ସବୁ କ୍ଷୀର ଦୁହିଁକିରି ପ୍ରଜାମାନେ ସେ ପୋଖରୀ ପାଣିରେ ଢାଳିବେ, ଆଉ ପୋଖରୀ ପାଣିଟା ଧଳା ହେଇଯିବନି, କ୍ଷୀର ବର୍ଣ୍ଣ ହେଇଯିବନି? ନା, ହଁ, ହେଇଯିବ। ନା, ଆପଣ ଗୋଟିଏ ମାସ ପ୍ରତିପଦା ଠାରୁ ଆରମ୍ଭ କରି ପୂର୍ଣ୍ଣିମା ଯାଏ ଆପଣ ପ୍ରତିଦିନ ସେ ପୁଷ୍କରଣୀରେ ଗାଧେଇବେ, ଦେଖିବେ ଆପଣଙ୍କ ଯେତିକି ବଡ଼ ଅସାଧ୍ୟ ରୋଗ ହେଇଥାଉ ନା କାହିଁକି, ତା ଦୂରୀଭୂତ ହେଇଯିବ। କ୍ଷୀରରେ ଗାଧେଇବେ ପ୍ରତିଦିନ। ରଜା କହିଲେ, ହେ ରାଜବୈଦ୍ୟ, ହେ ପୁରୋହିତ ମହୋଦୟ, ତାହେଲେ ଇଏ ସତ କହୁଛ ନା? 5 ବର୍ଷ ହେଲାଣି ରୋଗ ହେଲାଣି, ରୋଗ ଯାଉନାହିଁ, ଯନ୍ତ୍ରଣାରେ ମୁଁ ଛଟପଟ ହେଲିଣି, ଜୀବନ ହାରିଦେବାକୁ ଇଚ୍ଛା ହେଉଛି, ବହୁତ କଷ୍ଟ ମୁଁ ପାଇଲିଣି। ସତ କହୁଛ ମୋ ରୋଗ ଦୂର ହେଇଯିବ ନା? ହଁ। ନା, ଯଦି ମୋ ରୋଗ ଦୂର ହେଇଯାଏ, ଧନ ଧାନ୍ୟରେ ଆପଣଙ୍କୁ ପୋତି ମୁଁ ପକେଇବି। ତେଣୁ ହେ ରାଜବୈଦ୍ୟ, ଆୟୋଜନ କରିଦିଅ। ନା, ଆମେ କ'ଣ କରିବୁ, ଆପଣ ଡେଙ୍ଗୁରା ବାଡ଼େଇ ଦେଉନାହାନ୍ତି ରାଜ୍ୟରେ। ରାଜା ଡଗରକୁ ଡାକିଲେ, କହିଲେ, ଏରେ ବାପା, ରାଜ୍ୟ ସାରା ଯା ଡେଙ୍ଗୁରା ପିଟି ଦେବୁ। କ'ଣ କହିବି ମଣିମା? ନା, କହିବୁ ଯେ ଆମର ଯେଉଁ ରାଜ ନଅରରେ ଯେଉଁ ପୁଷ୍କରିଣୀଟି ଅଛି, ଯେଉଁଥିରେ ମୁଁ ପ୍ରତିଦିନ ଗାଧାଏ, ଆସନ୍ତାକାଲି ସକାଳୁ ଯେ ସମସ୍ତ ପ୍ରଜାମାନେ ଗାଈଠାରୁ କ୍ଷୀର ଦୁହିଁବେ, ସେ କ୍ଷୀରକୁ ପଡ଼ୋଶୀ ରାଜ୍ୟରେ ବିକିବେ ନାହିଁ, ଆଣିକି ଏ ପୁଷ୍କରିଣୀ ଭିତରେ ଢାଳିବେ। ଆଉ ଢାଳିଲେ ତାପରେ ମୁଁ ତା ଦେହରେ ଗାଧେଇବି। ଆଉ ନା, ଆଉ ଠିକ୍ ଅଛି, କେତେବେଳେ ଢାଳିବେ? ନା, ସନ୍ଧ୍ୟାବେଳୁ ଆରମ୍ଭ କରିଦିଅନ୍ତୁ। ଆଜି ସନ୍ଧ୍ୟାରେ ସେ ପୁଷ୍କରିଣୀରେ କ୍ଷୀର ସବୁ ସନ୍ଧ୍ୟାବେଳେ ଧୋଇକି ସବୁ ଢାଳନ୍ତି ପ୍ରଜାମାନେ। ଆଉ ସକାଳ ହେଲା ବେଳକୁ ପୁଷ୍କରିଣୀ ଜଳ ଧଳାମୟ ହେଇଯାଇଥିବ, ତା ଦେହରେ ଗାଧେଇବି, ଆଉ ଅସାଧ୍ୟ ରୋଗ ମୋର ଦୂରୀଭୂତ ହେଇଯିବ। ଏଇ ସମୟରେ ରଜା ଡେଙ୍ଗୁରା ଫିଟି କହିଦେଲେ ରାଜ୍ୟ ସାରା ଡଗର ଦ୍ୱାରା, ଏ ଶୁଣ ଶୁଣ ଶୁଣ, ଆସନ୍ତାକାଲି ତୁମେମାନେ ଗାଈ ଦୁହିଁ ସାରିଲା ପରେ ହେ ପ୍ରଜାମାନେ ସମସ୍ତ କ୍ଷୀରକୁ ଆଉ ପଡ଼ୋଶୀରେ ବିକିବ ନାହିଁ, ପଡ଼ୋଶୀ ରାଜ୍ୟରେ, ସେ କ୍ଷୀର ଗୁଡ଼ିକୁ ଆଣିକି ରଜାଙ୍କର ନଅର ନିକଟରେ ଥିବା ଯେଉଁ ପୁଷ୍କରିଣୀ ତା ଦେହରେ ସବୁ ଯାକ ଢାଳିବ। ଆଉ ଢାଳିଲେ ଆପଣ ଆମ ରାଜା ସେଥିରେ ଗାଧେଇବେ ବ୍ରାହ୍ମ ମୁହୂର୍ତ୍ତରେ ଭୋର ବେଳେ, ଆଉ ତାଙ୍କ ଅସାଧ୍ୟ ରୋଗ ଦୂରଭୂତ ହେଇଯିବ, ରୋଗମୁକ୍ତ ରାଜା ହେଇଯିବେ। ଆଠାରୁ ବଡ଼ କଥା ଆଉ ଆମ ପାଇଁ କ'ଣ ଥାଇପାରେ? ସମସ୍ତ ପ୍ରଜାମାନେ କହିଲେ ଆଜ୍ଞା ଆଜ୍ଞା, ଆଉ ସେଇଆ କରିବୁ, ଆପଣ ଖାଲି ଆଜ୍ଞା ଦିଅନ୍ତୁ। କେତେବେଳୁ? ନା ସନ୍ଧ୍ୟାବେଳଠାରୁ ଆରମ୍ଭ କରିଦିଅ। ପ୍ରଜାମାନେ ସନ୍ଧ୍ୟାବେଳେ ସବୁ ଗାଈ ଦୁହିଁଲେ। ଗାଈ ଦୁହିଁକିରି ଗୋଟେ ଛୋଟ ଢାଳରେ ଯେତିକି ଗାଈ ଦୁହାଁଲା, କିଏ ବାଲ୍ଟିରେ ନେଲା, କିଏ ଢାଳରେ ନେଲା, ସବୁ କ୍ଷୀର ନେଇ ସନ୍ଧ୍ୟା ସମୟରୁ ଆରମ୍ଭ କଲେ ଯେ ପୁଷ୍କରିଣୀରେ ସବୁ କ୍ଷୀର ଢାଳିଲେ। ସନ୍ଧ୍ୟାରୁ ଆରମ୍ଭ କଲେ, ରାତି 4ଟାରେ ଯାଇକି କ୍ଷୀର ଢାଳିବା ସରିଲା। ଲମ୍ବା ଲାଇନ୍ ହେଇକି ସବୁ ଠିଆ ହେଇଥାନ୍ତି। ସିଏ ଢାଳି ଦେଇ ପଳେଇ ଯାଉଥାଏ, ଇଏ ତାପରୁ ସିଏ ଢାଳି ଦେଇ ପଳେଇ ଯାଉଥାଏ, ସିଏ ତାପରୁ ସିଏ ଢାଳି ଦେଇ ପଳେଇ ଯାଉଥାଏ। ଏଇଭଳି ରାତି 4ଟା ହେଇଗଲା। ସମସ୍ତ ପ୍ରଜାମାନେ, ରାଜ୍ୟରେ ଥିବା ସମସ୍ତ ପ୍ରଜାମାନେ କ୍ଷୀର ଢାଳିଦେଲେ ପୁଷ୍କରିଣୀରେ। କ୍ଷୀର ଢାଳି ଦେଇଛନ୍ତି, ରଜା ମଧ୍ୟ ଖୁସିରେ ଥାନ୍ତି। ଆସନ୍ତାକାଲି ସେ ପୁଷ୍କରିଣୀରେ କ୍ଷୀରରେ ମୁଁ ଗାଧେଇବି, ମୋ ଶରୀର ବ୍ୟାଧିମୁକ୍ତ ହେଇଯିବ, ରୋଗମୁକ୍ତ ହେଇଯିବ। ରଜା ଖୁସିରେ ଥାନ୍ତି। ଯେମିତି ଭୋର 4ଟା ବେଳେ ରଜା ମନ୍ତ୍ରୀ, ପାତ୍ରମନ୍ତ୍ରୀ, କୁଳପୁରୋହିତ, ରାଜବୈଦ୍ୟ ସମସ୍ତଙ୍କୁ ସାଙ୍ଗରେ ଧରି ଚାଲିଲେ ପୋଖରୀ ନିକଟକୁ। ଆପଣ ମନ୍ତ୍ରପାଠ କରିବେ, ମୁଁ ସେଠି ଗାଧେଇବି, ଆଉ ଗାଧେଇଲେ ମୁଁ ରୋଗମୁକ୍ତ ହେଇଯିବି, ଅସାଧ୍ୟ ରୋଗ ଦୂରୀଭୂତ ହେଇଯିବ। କୁଳପୁରୋହିତ କହିଲେ ହଁ ଚାଲ ଚାଲ, ଡେରି କରନି। ପୁଷ୍କରିଣୀ ରାଜ ନଅର ନିକଟରେ ଥିବା ପୁଷ୍କରିଣୀ ନିକଟରେ ରଜା ଏବଂ କୁଳପୁରୋହିତ ଏବଂ ରାଜବୈଦ୍ୟ, ମନ୍ତ୍ରୀ, ପରିଷଦ ବର୍ଗ ସବୁ ଛିଡ଼ା ହେଇଥାନ୍ତି। ଏହି ସମୟ ରଜା ଗାଧେଇବା ପାଇଁ ପୁଷ୍କରିଣୀ ଭିତରେ ପଶିଲେ। ପଶୁଛନ୍ତି, ଦୁଇ ହାତ ଯୋଡ଼ି ପୁରୋହିତ ମନ୍ତ୍ର ବୋଲୁଥାଏ। ଏହି ସମୟରେ ରଜା ଯେତେବେଳେ ପୋଖରୀ ଭିତରକୁ ଯାଉଥାନ୍ତି, ଦେଖିଲେ, କହିଲେ ପୁରୋହିତ ପୁରୋହିତ। ନା କ'ଣ? ନା ଦେଖିଲେ ଦେଖିଲେ କ'ଣ ହେଇଛି? ନା କ'ଣ ହେଇଛି? ନା ଦେଖୁନାହାନ୍ତି କ'ଣ ଘଟଣା ଘଟିଛି? କ'ଣ ସେ ଘଟଣାଟା ଘଟିଥିଲା? କ'ଣ ଦେଖି ରଜା ଆଶ୍ଚର୍ଯ୍ୟଚକିତ ହେଇଗଲେ ପୁଷ୍କରିଣୀ ଭିତରେ? ଆସନ୍ତାକାଲି ଆମେ ଆଲୋଚନା କରିବା ଏ ବିଷୟରେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆତ ସମୟ ହେଇଛି, ବାଣିକି ବିରାମ ଦେବା। ଆଜିର ଅନୁଚିନ୍ତାଟେ କହି, ଆଜିର ଅନୁଚିନ୍ତା, ଆପଣ ଘରେ ଗାଈ ରଖିଥିବେ। ଯଦି ଗାଈ ରଖିଛନ୍ତି, ସେ ଗାଈକି ପ୍ରତିଦିନ ଦୁହୁଁଥିବେ। ବାଛୁରୀ ଫିଟେଇକିରି ଗାଈ ତାର ବାଛୁରୀ କ୍ଷୀର ଖାଇବ, ତାପରେ ଆପଣ ଦୁହନ୍ତି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣ ଗୋଟେ କାମ କଲେ, ଏଇ କାମଟା କଲେ କ'ଣ ଉପକାର ଆପଣଙ୍କର ହବ? କୋଉ କାମ? ନା ଗାଈଠାରୁ ବାଛୁରୀ କ୍ଷୀର ପିଇବା ଅବସ୍ଥାରେ, ଗାଈଠାରୁ ବାଛୁରୀ କ୍ଷୀର ପିଉଥିଲା ବେଳେ ଗାଈ ଖୁରା ତଳୁ ଆପଣ ଟିକେ ଗୋଧୂଳି ହଉ ବା ଗୋ ମାଟି ହଉ ଟିକେ ନେବେ। ଗାଈ ଠାରୁ ବାଛୁରୀ କ୍ଷୀର ପିଉଥିବ, ସେ ପିଉଥିବା ଅବସ୍ଥାରେ ବାଛୁରୀ କ୍ଷୀର ପିଉନଥିଲା ବେଳେ ନେଲେ କିଛି ଲାଭ ନାହିଁ। ବାଛୁରୀ ଗାଈଠାରୁ କ୍ଷୀର ପିଉଥିବ, ଏଇ ପିଇବା ଅବସ୍ଥାରେ ଆପଣ ଗାଈର ପାଦ ବା ଖୁରା ତଳୁ ଟିକେ ମାଟି ହଉ ବା ଗୋଧୂଳି ହଉ ଟିକେ ଆଣିବେ। ଆଣି ଗୋଟେ କାଗଜରେ ତାକୁ ମୋଡ଼ିବେ, ପୁଡ଼ିଆ କରିକି ପକେଟରେ ରଖିବେ। ରଖିକି କ'ଣ କରିବେ ନା, ଆପଣ କାହାକୁ ଗୋଟେ 5000 ଟଙ୍କା ଧାର ଦେଇଛନ୍ତି, ସେ ଆପଣଙ୍କୁ ମୋଟେ ଦେଉନି, କି 10,000 ଦେଇଛନ୍ତି, କି 20,000 ଦେଇଛନ୍ତି, କି 25,000 ଦେଇଛନ୍ତି, କି ଲକ୍ଷେ ଟଙ୍କା ଦେଇଛନ୍ତି ଧାର, ଆପଣଙ୍କଠାରୁ ସେ ମାଗି ନେଇଛି, କିନ୍ତୁ ଆପଣଙ୍କର କରଜ ସେ ସୁଝୁନି। ଯେତେ ତାଗିଦ କଲେ, ଯେତେ ବାଡ଼ିଆ ପିଟା କଲେ, ଯେତେ ଗାଳିମନ୍ଦ କଲେ, ସେ ଆପଣଙ୍କର କର ଯେଉଁ ନେଇଥିବା କରଜ ସେ ସୁଝଉନି, ମୋଟେ ଆଡ଼ୁ ସାଡ଼ୁ କହିକି ଫାଙ୍ଗି ଦେଉଛି। ଠିକ୍ ଅଛି, ଆପଣ ସେଇ ଗୋଖୁରାର ଧୂଳି ବା ମାଟିକି ପକେଟରେ ପୂରେଇକି ଯିବେ ତା ପାଖକୁ। ଯେତେବେଳେ ଗାଈ ଠାରୁ ବାଛୁରୀ କ୍ଷୀର ପିଉଥିବ ସେଇ ସମୟରେ ଆଣିବେ ଏବଂ ଯିବେ ତା ପାଖକୁ, ତାକୁ ଯାଇ ମାଗିଦେବେ ପଦେ, ଏଇ ମୋ ଯେଉଁ ଟଙ୍କା ଥିଲା 25,000, ଆଉ କହିଥିଲୁ ଅମକି ଦିନ ଦେବୁ, ସେଇଦିନ ଆଉ ଦେ ପଇସା ଦେ। ସେ ଆଉ କିଛି ଆଉ ବାହାରେଇବନି, ଗାଲୁ ଆଉ କହିବନି, ସାଙ୍ଗେ ସାଙ୍ଗେ ଆପଣଙ୍କ ମୁହଁକୁ ଚାହିଁଦେଲା କ୍ଷଣି ସେ ଘରୁ ଟଙ୍କା ଆଣିକି ଆପଣଙ୍କୁ ଦେଇଦେବ, କରଜ ଆପଣଙ୍କୁ ସେ ସୁଝିଦେବ। ଏଇ କାମଟା ଆପଣ କରିକି ଦେଖନ୍ତୁ ତ। ଗାଈଠାରୁ ବାଛୁରୀ କ୍ଷୀର ପିଇଲା ବେଳେ ଗାଈ ଖୁରା ତଳୁ ମାଟି ହଉ ବା ବାଲି ହଉ ଗୋଧୂଳି ହଉ ଟିକେ ଆଣିକି ଗୋଟେ କାଗଜ ପୁଡ଼ିଆ ତାକୁ କରି ଆପଣ ପକେଟରେ ରଖିକି ଯାହାକୁ ଟଙ୍କା କରଜ ଦେଇଛନ୍ତି ସେ ଦେଉନାହିଁ, ତାକୁ ମାଗନ୍ତୁ ଟଙ୍କା, ସେ ସାଙ୍ଗେ ସାଙ୍ଗେ ଦେଇଦେବ। ଇଏ ଥିଲା ଆଜିର ଅନୁଚିନ୍ତା। ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତି ଭବତୁ।